ଆଉ ସ୍ମାର୍ଟଫୋନ୍ ଚଲାଇ ପାରିବେନି ମହିଳା। ଝିଅ ବୋହୂଙ୍କ ପାଇଁ କ୍ୟାମେରା ଫୋନ୍ ବ୍ୟାନ୍। ୧୫ଟି ଗାଁରେ ଜାରି ହେଲା ଫରମାନ। ଗାଁର କୌଣସି ଝିଅ ବୋହୂ ଏଣିକି ସ୍ମାର୍ଟଫୋନ୍ ବା କ୍ୟାମେରା ବାଲା ଫୋନ୍ ଧରିବେ ନାହିଁ। ନା ସୋସିଆଲ ମିଡିଆ ଚଲାଇପାରିବେ, ନା ଫଟୋ ଉଠାଇ ପାରିବେ। ରାଜସ୍ଥାନର ଜାଲୋର ଜିଲ୍ଲାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲାଭଳି ଘଟଣା। ଏଠାରେ ଏକ ପଞ୍ଚାୟତ ୧୫ଟି ଗାଁରେ ମହିଳାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଲଗାଇଛି। ଜାଲୋର ଚୌଧୁରୀ ସମୁଦାୟର ସୁନ୍ଧାମାତା ପଟ୍ଟି ପଞ୍ଚାୟତ ବୈଠକରେ ସର୍ବସମ୍ମତିକ୍ରମେ ନିଆଯାଇଛି ଏହି ନିଷ୍ପତ୍ତି।
श्री देवाराम जी कार्लो वालों ने प्रस्ताव रखा कि समाज में बहू व बेटियों के पास कैमरा वाला मोबाइल नहीं रहेगा। मोबाइल फोन बिना कैमरा वाला जिससे बातचीत हो सके वह रख सकती है, जिसे सर्वसहमति से प्रस्ताव पास किया गया। पढ़ाई करने वाली लड़कियां पढ़ाई की जरूरत में अगर जरूरी लगे तो वो बच्ची घर आने के बाद मोबाइल अपने घर से बाहर नहीं ला सकती। का शादी ब्याह या किसी भी प्रकार का सार्वजनिक समारोह में लेकर नहीं आ सकती, यहाँ तक कि पड़ोसी के घर भी लेकर नहीं जा सकती।
ପଞ୍ଚାୟତର ଫରମାନ ଅନୁସାରେ ଘରେ ଝିଅ ବୋହୂଙ୍କ ସ୍ମାର୍ଟଫୋନ୍ ଧରିବା ବନ୍ଦ। ଗାଁର ଝିଅ ବୋହୂ ଆଉ କ୍ୟାମେରା ବାଲା ଫୋନ୍ ଚଳାଇ ପାରିବେନି। ପୁରୁଣା କିପ୍ୟାଡ୍ ଫୋନ୍ ରଖିପାରିବେ, ଯେଉଁଥିରେ କେବଳ କଲ୍ ମେସେଜ ଆସିଥାଏ। ବିବାହ ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପଡ଼ୋଶୀ ଘରକୁ ଗଲେ ଫୋନ୍ ନେଇ ଯାଇପାରିବେ ନାହିଁ। ପାଠ ପଢୁଥିବା ଝିଅମାନେ ଆବଶ୍ୟକ ସ୍ଥଳେ ଘରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ, କିନ୍ତୁ ବାହାରକୁ ନେଇପାରିବେ ନାହିଁ। ଆସନ୍ତା 26 ଜାନୁଆରୀରୁ ଲାଗୁ ହେବ ଏହି ନିୟମ। ଏନେଇ ପଞ୍ଚାୟତର ଯୁକ୍ତି ଯେ ମହିଳାମାନେ ସ୍ମାର୍ଟଫୋନ୍ ଧରିବା ଯୋଗୁଁ ପିଲାମାନେ ଏହାର ବ୍ୟବହାର କରୁଛନ୍ତି। ଏଥିରେ ସେମାନଙ୍କ ଆଖି ଉପରେ ଖରାପ ପ୍ରଭାବ ପଡୁଛି। ତେଣୁ ମୋବାଇଲ ଅଭ୍ୟାସରୁ ଦୂରେଇ ରହିବାକୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାର ଅର୍ଥ ମହିଳା ସ୍ମାର୍ଟଫୋନ୍ ୟୁଜ୍ କରିବେନି, କିନ୍ତୁ ପୁରୁଷ କରିପାରିବେ। ପଞ୍ଚାୟତର ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। କେବଳ ମହିଳାଙ୍କ ପାଇଁ କାହିଁକି ଏହି କଟକଣା, ପୁରୁଷଙ୍କ ପାଇଁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ ଜଣାଇପାରିବେ। Bureau report, OTV.